ଅବସରରେ ମା ଭଟ୍ଟାରିକାଙ୍କ ପୀଠରେ ତୃତୀୟ ଦିବସର ପୂଜା ସମ୍ପନ୍ନ। ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ନେଲେ ମାଙ୍କ ଆଶୀର୍ବାଦ। ପବିତ୍ର ଶାରଦୀୟ ଋତୁରେ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ଭଟ୍ଟାରିକା କ୍ଷେତ୍ରରେ ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନା ଚାଲିଛି। ମାଙ୍କର ପ୍ରସିଦ୍ଧ ଷୋଳପୂଜାର ତୃତୀୟ ଦିନରେ ମା ଭୁବନେଶ୍ୱରୀ ବେଶରେ ପୂଜା ପାଇଥିଲେ। ସକାଳ ଧୂପ, ସୂର୍ଯ୍ୟ ପୂଜା, ମଧ୍ୟାହ୍ନରେ ଖେଚୁଡ଼ି, ଏଣ୍ଡୁରି ପିଠା ଏବଂ ମାଛ ଭୋଗ କରାଯାଇଥିଲା। ସାନ୍ଧ୍ୟ ପୂଜାରେ କରାଯିବା ପରେ ଶାନ୍ତି ପଣା ଲାଗି କରି ମାଙ୍କ ପହୁଡ଼ ପଡ଼ିଥିଲା। Bureau report, Rainbow Media.